ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 23 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ବୋମାରେ ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 24ରେ କେରଳ ଗସ୍ତରେ ଯାଉଛନ୍ତି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ତା ପୂର୍ବରୁ ତାଙ୍କୁ ମିଳିଛି ହତ୍ୟା ଧମକ। କୋଚିରେ ହେବାକୁ ଥିବା କାର୍ଯ୍ୟକ୍ରମ ବେଳେ ଆତ୍ମଘାତୀ ବୋମା ବିସ୍ଫୋରଣ କରାଯିବ ବୋଲି କୁହାଯାଇଛି। ମୋଦିଙ୍କ ସ୍ଥିତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଭଳି ହେବା ନେଇ ଚିଠିରେ ଧମକ ଦିଆଯାଇଛି। 1991 ମେ 21ରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ରାଜୀବଙ୍କୁ ହତ୍ୟା କରାଯାଇଥିଲା। କେରଳ ବିଜେପି ଅଧ୍ୟକ୍ଷ ସୁରେନ୍ଦ୍ରନଙ୍କ ନିକଟକୁ ଏହି ଧମକପୂର୍ଣ୍ଣ ଚିଠି ଆସିବା ପରେ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ପ୍ରମୁଖ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଘଟଣା ବାବଦରେ ଅଧିକ ବିବରଣୀ ମାଗିଛନ୍ତି। ଭାରତ ଗସ୍ତରେ ଆସିବେ ଜୋ ବାଇଡେନ। ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ଜି-20 ଶିଖର ବୈଠକ ଅନୁଷ୍ଠିତ ହେବ। ବୈଠକରେ ଯୋଗଦେବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଆସିବେ। ଏହି ସୂଚନା ଦେଇଛନ୍ତି ବାଇଡେନ ପ୍ରଶାସନର ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆର ପଏଣ୍ଟ ସୌମ୍ୟା ଡୋନାଲ୍ଡ ଲୁ। ସେ କହିଛନ୍ତି, 2024 ହେବ ଭାରତ ଓ ଆମେରିକା ସହଯୋଗର ଏକ ବଡ଼ ବର୍ଷ। ଭାରତ ଜି-20 ଅଧ୍ୟକ୍ଷତା ଉଭୟ ଦେଶର ସମ୍ପର୍କକୁ ଆହୁରି ବ୍ୟାପକ କରିବ। ଚଳିତ ବର୍ଷ ଭାରତ ଜି-20 ସମ୍ମିଳନୀ ଆୟୋଜନ କରୁଥିବା ବେଳେ ଆମେରିକା ଆପେକ ସମ୍ମିଳନୀର ଆୟୋଜନ କରୁଛି। ସେହିଭଳି ଜାପାନ ଜି-7 ସମ୍ମିଳନୀ କରୁଛି। କ୍ୱାଡ ଦେଶର ସଦସ୍ୟମାନେ ବଡ଼ କାର୍ଯ୍ୟକ୍ରମ ଆୟୋଜନର ନେତୃତ୍ୱ ନେଇଛନ୍ତି। ସରକାରୀ ବଙ୍ଗଳା ଛାଡ଼ିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶନିବାର ଦିଲ୍ଲୀ ତୁଗଲକ ରୋଡସ୍ଥିତ ନିଜ ସରକାରୀ ବଙ୍ଗଳାକୁ ଛାଡ଼ି ଦେଇଛନ୍ତି। ବଙ୍ଗଳା ଛାଡ଼ିବା ପୂର୍ବରୁ ସେ ନିଜେ ଏଥିରେ ତାଲା ପକାଇଥିଲେ। ଏହାପରେ ଲୋକସଭା ସଚିବାଳୟ ଅଧିକାରୀଙ୍କ ସହ ହାତ ମିଳାଇ ସେମାନଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଏହି ସମୟରେ ତାଙ୍କ ସହ ମା ସୋନିଆ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ କେସି ବେଣୁଗୋପାଳ ଉପସ୍ଥିତ ଥିଲେ। ବଙ୍ଗଳା ଛାଡ଼ିବା ପରେ ମା ଓ ଭଉଣୀଙ୍କ ସହ ରାହୁଲ 10 ଜନପଥସ୍ଥିତ ସୋନିଆଙ୍କ ସରକାରୀ ବଙ୍ଗଳା ଅଭିମୁଖେ ବାହାରିଥିଲେ। ଏବେ ସେଠାରେ ସେ ରହିବେ। ପ୍ରଧାନମନ୍ତ୍ରୀଙ୍କ 36 ଘଣ୍ଟା 7 ସହର 8 କାର୍ଯ୍ୟକ୍ରମ। ଆସନ୍ତା ସୋମବାରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ତୋଫାନି ଗସ୍ତରେ ଯାଉଛନ୍ତି। ମୋଦିଙ୍କ ଏହି ଗସ୍ତର ସମୟ 36 ଘଣ୍ଟା ରହିଛି। ଏହି ସମୟ ଭିତରେ ସେ 8 ସହର ପରିଦର୍ଶନ କରିବା ସହ 7ଟି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ସମୟ ଭିତରେ ସେ 5300 କିମି ଗସ୍ତ କରିବେ ବୋଲି ଜଣାପଡ଼ିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମେ ମୋଦି ସୋମବାର ସକାଳେ ନୂଆଦିଲ୍ଲୀରୁ କେନ୍ଦ୍ରୀୟ ଭାରତର ମଧ୍ୟପ୍ରଦେଶ ଗସ୍ତରେ ଯିବେ। ସେଠାରୁ ଦକ୍ଷିଣରେ କେରଳ, ତା'ପରେ ପଶ୍ଚିମ ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଓ ଡିଉ ଗସ୍ତ କରିବେ। ଶେଷରେ ମଙ୍ଗଳବାର ନୂଆଦିଲ୍ଲୀ ଫେରିବେ। ଆଜି 17 ଜିଲ୍ଲାରେ କାଳବୈଶାଖୀ। ଆରମ୍ଭ ହୋଇଛି କାଳବୈଶାଖୀ ବର୍ଷା। ପଶ୍ଚିମ ଓଡ଼ିଶା ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। ରବିବାର 17ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ଜାରି କଲା। ଡାକ୍ତରଙ୍କୁ ମିଳିବ 4 ଥର ପଦୋନ୍ନତି। ସରକାରୀ ଡାକ୍ତରଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ଏଣିକି ଓଡ଼ିଶାରେ ମେଡିକାଲ ଓ ହେଲ୍ଥ ସର୍ଭିସରେ କାର୍ଯ୍ୟରତ ଡାକ୍ତରଙ୍କୁ 4 ଥର ଡାଇନାମିକ୍ ଆସୋସିଏଟ୍ କ୍ୟାରିୟର ପ୍ରୋଗ୍ରେସ ଡିଏସିପି ପଦୋନ୍ନତି ମିଳିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ପୂର୍ବରୁ ଡିଏସିପିରେ 3 ଥର ପଦୋନ୍ନତି ମିଳୁଥିଲା। ଓପିଏସସି ଜରିଆରେ ନିଯୁକ୍ତି ପାଉଥିବା ଡାକ୍ତର ନିୟମିତ ନିଯୁକ୍ତି ପରଠାରୁ ଏହି ସୁବିଧା ପାଇବେ। ଏବେ ପ୍ରତି 6 ବର୍ଷରେ ଡାକ୍ତରଙ୍କୁ ପଦୋନ୍ନତି ମିଳିବ। ଚାକିରିର 6, 12, 18 ଓ 24 ବର୍ଷରେ ପଦୋନ୍ନତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। 8 ବର୍ଷ ଧରି ଜଳୁଛି ପୃଥିବୀ, ଜାତିସଂଘର ପାଣିପାଗ ପରିବର୍ତ୍ତନ ରିପୋର୍ଟ। ବିଗତ 8 ବର୍ଷ ଧରି ପୃଥିବୀରେ ତାପମାତ୍ରା ବୃଦ୍ଧି ପାଇ ଚାଲିଛି। ତାପମାତ୍ରା ବୃଦ୍ଧି କରାଉଥିବା ଗ୍ରୀନହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ଯୋଗୁଁ ବୈଶ୍ୱିକ ସ୍ତରରେ ମରୁଡ଼ି, ବନ୍ୟା ଭଳି ବିପର୍ଯ୍ୟୟ ବଢ଼ିବା ସହ ଭୀଷଣ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିଛି। 2022ରେ ଅଙ୍ଗାରକାମ୍ଳ, ମିଥେନ୍ ଏବଂ ନାଇଟ୍ରସ୍ ଅକ୍ସାଇଡ୍ ଆଦି ତିନି ପ୍ରମୁଖ ଗ୍ରୀନହାଉସ ଗ୍ୟାସ ସ୍ତର ଲଗାତାର ବଢ଼ିଛି ବୋଲି ଜାତିସଂଘର ଏକ ଶାଖା ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଡବ୍ଲ୍ୟୁଏମ୍ଓ ଏହାର 2022 ବାର୍ଷିକ ରିପୋର୍ଟରେ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି କି, ମରୁଡ଼ି, ବନ୍ୟା ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭାରତ ସମେତ ମହାଦ୍ୱୀପରେ ରହୁଥିବା ଲୋକଙ୍କୁ ବ୍ୟାପକ ପ୍ରଭାବିତ କରିଛି। ଏଥିଯୋଗୁଁ ଅନେକ ବିଲିୟନ ଡଲାରର କ୍ଷତି ହୋଇଛି। ଆଣ୍ଟାର୍କଟିକା ଗ୍ଲେସିୟର ରେକର୍ଡ ମାତ୍ରାରେ ତରଳିଛି। ଚାର୍ଟ ବାହାରେ ବି କେତେକ ୟୁରୋପୀୟ ଗ୍ଲେସିୟର ତରଳିଛି। ସମୁଦ୍ର ଜଳସ୍ତର ଦୁଇଗୁଣା ହାରରେ ବୃଦ୍ଧି ପାଉଛି। ସେହିପରି ୟୁରୋପରେ ଅସ୍ୱାଭାବିକ ଗ୍ରୀଷ୍ମ ଲହର ଯୋଗୁଁ କେବଳ 2022ରେ 15,700 ଲୋକଙ୍କ ମୃତ୍ୟୁ ଘଟିଥିବା ଡବ୍ଲ୍ୟୁଏମ୍ଓ ରିପୋର୍ଟରେ କୁହାଯାଇଛି।
ପିଏସ୍ଏଲ୍ଭି ସି-55ର ସଫଳ ପ୍ରକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଶନିବାର ଅପରାହ୍ନ 2ଟା 19ରେ ପିଏସ୍ଏଲ୍ଭି ସି-55 ରକେଟକୁ ସିଙ୍ଗାପୁରରୁ ଦୁଇଟି ଉପଗ୍ରହକୁ ସଫଳତାପୂର୍ବକ ଉତ୍କ୍ଷେପଣ କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହୋଇଥିବା ଏହି ମିଶନ ଦ୍ୱାରା ଟେଲିଓସ୍ 2 ଏବଂ ଲ୍ୟୁମିନାଇଟ୍ସ 4କୁ ପୃଥିବୀର କକ୍ଷପଥରେ ସ୍ଥାନିତ କରାଯାଇଛି। ଏହି ମିଶନରେ ଇସ୍ରୋ ପରୀକ୍ଷାମୂଳକ ପ୍ଲାଟଫର୍ମ ପିଓଇଏମ୍ ମଧ୍ୟ ରହିଛି। POEM PSLV orbital experimental module ମହାକାଶର ଭ୍ୟାକ୍ୟୁମରେ କେତେକ ପରୀକ୍ଷା କରିବ। ପିଏସ୍ଏଲ୍ଭି 4 ପର୍ଯ୍ୟାୟର ରକେଟ। ଏହାର ତିନିଟି ପର୍ଯ୍ୟାୟ ସମୁଦ୍ରରେ ଖସିପଡ଼ିଥାଏ। ପିଏସ୍ଏଲ୍ଭିର ଏହା 57ତମ ଉଡ଼ାଣ ଥିଲା। ମହାନଦୀ ଜଳ ବିବାଦ, ଧରାପଡ଼ିଲା ଛତିଶଗଡ଼ର ଚାଲାକି। ନଜରରେ ପଡ଼ିଲା ଛତିଶଗଡ଼ର ଚାଲାକି। ଯେଉଁ ସାତଟି ବ୍ୟାରେଜକୁ ନେଇ ଏତେ କଳି, ଆଜି ସେହି ବ୍ୟାରେଜ ମଧ୍ୟରୁ ଅନ୍ୟତମ ସମୋଦାକୁ ସ୍ୱଚକ୍ଷୁରେ ଦେଖିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ରାୟପୁର ଜିଲ୍ଲା ଅନ୍ତର୍ଗତ ଏହି ବ୍ୟାରେଜର ଜଳଭଣ୍ଡାରରେ ଲହଡ଼ି ଭାଙ୍ଗୁଛି ଅକାତ କାତ ପାଣି। ସେପଟେ ତଳମୁଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ପ୍ରଥମ ପର୍ଯ୍ୟାୟ ଗସ୍ତର ଆଜି ଶେଷ ଦିନ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସମେତ ପୂରା ବିଚାରପତି ଟିମ୍ଙ୍କ ନଜରରେ ପଡ଼ିଛି ଛତିଶଗଡ଼ର ଚାଲାକି। ଭାରତୀୟ ଛାତ୍ରଙ୍କୁ ହତ୍ୟା। ଆମେରିକାର ଓହାଇଓରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତାଙ୍କ ନାମ ସାଇଶ ବୀରା ଏବଂ ସେ ଆନ୍ଧ୍ରପ୍ରଦେଶର ଏଲୁରୁ ଜିଲ୍ଲାର ବାସିନ୍ଦା। ଆମେରିକାରେ ସେ ପଢ଼ୁଥିଲେ। ଏଥିସହ ପଢ଼ା ଖର୍ଚ୍ଚ ଉଠାଇବା ଲାଗି ଏକ ଗ୍ୟାସ୍ ଷ୍ଟେସନରେ କାମ ମଧ୍ୟ କରୁଥିଲେ। 2021 ନଭେମ୍ବରରେ ସେ ଆମେରିକା ଯାଇଥିଲେ। 10 ଦିନ ପରେ ତାଙ୍କର ସ୍ନାତକୋତ୍ତର ଶିକ୍ଷା ଶେଷ ହୋଇଥାନ୍ତା। ଓହାଇଓ ରାଜ୍ୟର କଲମ୍ବସ୍ ସହରରେ ଏହି ହତ୍ୟାକାଣ୍ଡ ଘଟିଛି। ପୁଲିସ କହିଛି, ଏପ୍ରିଲ 20 ତାରିଖ ଅପରାହ୍ନ 12ଟା 50ରେ ଗ୍ୟାସ୍ ଷ୍ଟେସନରେ ଗୁଳିକାଣ୍ଡ ନେଇ ସୂଚନା ମିଳିଥିଲା। ପୁଲିସ ସେଠାରେ ପହଞ୍ଚିଲା ବେଳକୁ ଜଣେ ଭାରତୀୟ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅପରାହ୍ନ 1ଟା 27ରେ ତାଙ୍କର ମୃତ୍ୟୁ ଘଟିଥିଲା। ଚୋରି ଉଦ୍ଦେଶ୍ୟରେ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ଅନୁମାନ କରୁଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ରେକର୍ଡ 74,088 କୋଟି ଟଙ୍କା ଲାଭ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପକ୍ଷରୁ 2022-23 ଆର୍ଥିକ ବର୍ଷର ଚତୁର୍ଥ ତ୍ରୟମାସ ତଥା ସମ୍ପୂର୍ଣ୍ଣ ବର୍ଷର ଆର୍ଥିକ ଫଳାଫଳ ଆଜି ଘୋଷଣା କରାଯାଇଛି। କମ୍ପାନୀର ବାର୍ଷିକ ନେଟ୍ ଲାଭ 14% ବୃଦ୍ଧି ସହିତ ରେକର୍ଡ 74,088 କୋଟି ଟଙ୍କା ହୋଇଥିବା ଘୋଷଣା କରାଯାଇଛି। କମ୍ପାନୀର ଇବିଆଇଟିଡିଏ ପ୍ରଥମ ଥର ପାଇଁ 1.5 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି ଏବଂ 1,54,691 କୋଟି ଟଙ୍କା ହୋଇଛି। ବିଗତ 5 ବର୍ଷ ମଧ୍ୟରେ କମ୍ପାନୀର ନେଟ୍ ଲାଭ ଓ ଇବିଆଇଟିଡିଏ ଦୁଇଗୁଣା ହୋଇଛି ଓ 2022-23 ଆର୍ଥିକ ବର୍ଷରେ କମ୍ପାନୀର ମୋଟ ରାଜସ୍ୱ 23.2% ବୃଦ୍ଧି ସହିତ 9,76,524 କୋଟି ଟଙ୍କା ହୋଇଛି। କମ୍ପାନୀର ରିଟେଲ ବ୍ୟବସାୟରେ ପୂର୍ବ ବର୍ଷ ତୁଳନାରେ 30% ଅଭିବୃଦ୍ଧି ହେବା ସହିତ ମୋଟ ରାଜସ୍ୱ 2,60,364 କୋଟି ଟଙ୍କା ହୋଇଛି। 27ରେ ସିଆରପିଏଫ ଦଳକୁ ଭେଟିବ ଓଡ଼ିଶା ଏଫ୍ସି। ଓଡ଼ିଶା ଏଫ୍ସି ମହିଳା ଦଳ ଚଳିତ ବର୍ଷ ଭାରତୀୟ ମହିଳା ଲିଗ୍‌ରେ ଆଇଡବ୍ଲ୍ୟୁଏଲ୍ ପଦାର୍ପଣ କରିବାକୁ ଯାଉଛି। ଓଡ଼ିଶା ମହିଳା ଲିଗ୍‌ରେ ଚାମ୍ପିୟନ ହେବା ପରେ ଦଳ ଆଇଡବ୍ଲ୍ୟୁଏଲ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ଆଜି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦଳର କୋଚ୍ କ୍ରିସ୍ପିନ ଛେତ୍ରୀ, ବରିଷ୍ଠ ଖେଳାଳି ବାଲା ଦେବୀ ଏବଂ ଘରୋଇ ତାରକା ପ୍ୟାରୀ ଖାଖା ଆଗାମୀ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ଗ୍ରୁପ୍ ବିରେ ଓଡ଼ିଶା ଏଫ୍ସି ସମେତ Sethu FC, Kick Start FC, Celtic Queens, Lord FC Kochi, Eastern Sporting Union, Churchill Brothers ଏବଂ ସିଆରପିଏଫ୍ ଏଫ୍ସି ରହିଛି। ଆସନ୍ତା 27 ତାରିଖରେ ଓଡ଼ିଶା ପ୍ରଥମ ମ୍ୟାଚ୍ ସିଆରପିଏଫ୍ ଦଳକୁ ଭେଟିବ। ଏଥିପାଇଁ ଓଡ଼ିଶା ଦଳ ଘୋଷଣା ହୋଇଛି। ଏହି ଦଳରେ ପ୍ୟାରୀ ଖାଖା, ମନୀଷା ପାନ୍ନା ଓ ଜୁଲି କିଷାନଙ୍କୁ ମିଶାଇ 13 ଜଣ ଓଡ଼ିଆ ଖେଳାଳି ରହିଛନ୍ତି। ଆଇପିଏଲ୍, ଗୁଜୁରାଟ ଟାଇଟନ୍ସ ବିଜୟ। ଚତୁର ରଣକୌଶଳ, ଚିତ୍ତାକର୍ଷକ ବୋଲିଂ ଓ ଫିଲ୍ଡିଂ ବଳରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏକ ରୋମାଞ୍ଚକ ବିଜୟ ସହ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନକୁ ଉନ୍ନତ ହୋଇଛି। ଚଳିତ ଆଇପିଏଲର 30ତମ ଲିଗ୍ ମୁକାବିଲାରେ ଟାଇଟନ୍ସ ଦଳ 7 ରନରେ ଘରୋଇ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଟାଇଟନ୍ସ 6 ୱିକେଟ ବିନିମୟରେ 135 ରନ ସଂଗ୍ରହ କରିଥିଲା। ଜବାବରେ ସୁପର ଜାଏଣ୍ଟସ 7 ୱିକେଟ ହରାଇ 128 ରନ କରିବାକୁ ସକ୍ଷମ ହୋଇଥିଲା।